ଆଶ୍ୱସ୍ତ?
ଦେଖନ୍ତୁ, ଏଥିରେ ଆଶ୍ୱସ୍ତ ହେବାର କିଛି ନାହିଁ। ଶଙ୍କର ପୃଷ୍ଟି ଗୋଟେ ଥିଲା ଦଲାଲ, ସେ ତ OPRBର କୌଣସି ଅଂଶ ନୁହେଁ। ତାମାନେ ଏଥିରେ ଡିପାର୍ଟମେଣ୍ଟର କିଛି ରହିଥିବ ନା, ଆ ଥ୍ରୁରୁ କରାଯାଉଥିଲା। ତ ଆ ଥ୍ରୁରୁ କରାଯାଉଥିଲା ମାନେ ଏଥିରେ ସାମିଲ ଅଛି ଡିପାର୍ଟମେଣ୍ଟ। ତ ଡିପାର୍ଟମେଣ୍ଟର ଯିଏ ବଡ଼ ଆ ଦେହରେ ଥିବେ, ବଡ଼ ବଡ଼ ଅଫିସର ସବୁ ଥିବେ କି ବଡ଼ ବଡ଼ ଇଏ ଥିବେ, ଆଙ୍କ ଥ୍ରୁରୁ, ଦଲାଲଙ୍କ ଥ୍ରୁରୁ ସେମାନେ ଏସବୁ କାରବାର କରୁଥିଲେ। ତ ତାଙ୍କୁ ଧରିବା ହିସାବରେ CBI ତଦନ୍ତରେ ତାଙ୍କୁ ଧରିବାର ହେଉଛି କଥା। ସେଇଟା ମେନ୍। ଏଇଟା ସବୁ ଏକ୍ଜାମରେ, ଖାଲି OPRB ନୁହେଁ, OSSC, OSSSC ସବୁଥିରେ ବି ଏମିତି ହେଉଥିବ ଘୋଟାଲା। ଆମେ ତ କୌଣସି କନଫର୍ମେସନ୍ ପାଉନୁ ଯେ ଏଇ ଏକ୍ଜାମଟା ଟ୍ରାନ୍ସପାରେନ୍ସିରେ ହେଉଛି। କୌଣସି ଏକ୍ଜାମ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆମେ ପାଇନୁ। ଆମେ ପ୍ରିପେୟାର କଲୁଣି ଯେବେଠାରୁ ଏପର୍ଯ୍ୟନ୍ତ ଆମେ କୌଣସି ଟ୍ରାନ୍ସପାରେନ୍ସି ଦେଖିପାରୁନୁ।
ଆପଣଙ୍କ ଯେଉଁ ପିଲାମାନେ ବର୍ତ୍ତମାନ ଧରା ପଡ଼ିଲେ, ଯେଉଁ ଆନ୍ଧ୍ରରେ ଯେଉଁ ଧରା ପଡ଼ିଲେ, ଗାଡ଼ିରେ ଯାଉଥିଲେ, ଏତେ ପିଲା ଧରା ପଡ଼ିଲେ, କାରଣ ସେମାନେ ଆପଣମାନଙ୍କ ଭଳି ଜଣେ ଜଣେ ଆଶାୟୀ ଥିବେ।
ଆଜ୍ଞା, ସେଥିରେ କହୁଛନ୍ତି ଆଜ୍ଞା, ସେଥିରେ ବି ସତ୍ୟାସତ୍ୟ କିଛି ମିଳୁନାହିଁ କି 114 ଜଣ ଅଛନ୍ତି। ତାପରେ ବି କିଏ କହୁଛନ୍ତି ବସ୍ରେ ଯାଇଛନ୍ତି, କିଏ ଟ୍ରେନ୍ରେ ଯାଇଛନ୍ତି, ଗାଡ଼ି ବୁକ୍ କରି ବି କିଏ ଯାଇଥିବେ, ସେମିତି କିଛି କହିହେଉନି। ତାର ତଦନ୍ତର ପ୍ରତି ମାନେ ଧରାପଡ଼ୁଛି କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି। 114 ଜଣ କହିବେ ବି ନୁହଁ, ଆହୁରି ଅଧିକ ଅଛନ୍ତି ଏଥିରେ, କିନ୍ତୁ ସେଗୁଡ଼ା ଖସି ଯାଇଛନ୍ତି ସେମାନେ।
କିନ୍ତୁ ମୋର କହିବା କଥା ହେଉଛି, ବର୍ତ୍ତମାନ ଯେଉଁ ଶଙ୍କର ପୃଷ୍ଟିକି ନେଇ ଏତେ ଚର୍ଚ୍ଚା ହେଉଥିଲା, ଏତେ ଆଲୋଚନା ହେଉଥିଲା, ବର୍ତ୍ତମାନ ଶଙ୍କର ପୃଷ୍ଟି ଆସିବା ପରେ ଆପଣମାନେ ଅନ୍ତତଃ ପକ୍ଷେ ଏତିକି ଏଇଖିଣା ଆଶ୍ୱସ୍ତ ଥିବେ ଯେ ଶଙ୍କର ପୃଷ୍ଟିକି ଧରି ଆଇଲେଣି, ସତ କ'ଣ ଯେ ତାହା ସ୍ପଷ୍ଟ ଜଣାପଡ଼ିବ।
ସେ ଆଜ୍ଞା ତାର ଯେଉଁ ବାଇଟ୍ ଦିଆହେଉଛି, ଯେଉଁ ଶଙ୍କର ପୃଷ୍ଟିରୁ ଯେତେବେଳେ ପୋଲିସ ଇନଫର୍ମେସନ୍ରୁ ଜଣାପଡ଼ୁଛି, ପୋଲିସ ଇନଭେଷ୍ଟିଗେସନରୁ ଶଙ୍କର ପୃଷ୍ଟିର ବି କଥାରେ କୌଣସି ତଥ୍ୟତା ସତ୍ୟ ମିଳୁନାହିଁ।
ତାଳମେଳ ନାହିଁ।
ନାଇଁ, ସିଏ କହୁଛି କି କେବେ ପୂର୍ବ ସରକାରରୁ ଏହା ଆସିଛି, କରିଆସିଛି, କେତେ ହଜାର ହଜାର କୋଟିର ଏଇଟା ପଡ଼ିଛି ରହିଛି, ଏହାର ଆଗରୁ ସବୁ ହେଇଛି ଏଗୁଡ଼ା, ପୁଣି ଏବେ ବି ସେଟା ଚାଲିଛି। ତ ଏଟାକୁ ସେ କହୁଛି ମୁଁ କହିଲି ମୁହଁ ଖୋଲିଲେ ବହୁତ କିଛି ଧରା ପଡ଼ିବ। ତ ମୁହଁ ଖୋଲୁନି କ'ଣ ପାଇଁ? ପୋଲିସ ତାକୁ ମୁହଁ ଖୋଲିବାକୁ ବାଧ୍ୟ କରିବା କଥା। ଏତେ ଇନଭେଷ୍ଟିଗେସନ୍ କରୁଛି ତ ସତ୍ୟାସତ୍ୟ ପୁରା ରୁଟ୍ରୁ ଆସିବା କଥା, କେଉଁଠୁ ଆରମ୍ଭ ହେଇଛି ଏଇଟା ଆସିବା କଥା। ଏଇଟା ଏମିତି ନୁହେଁ ଯେ ହଁ ଗୋଟେ ଧରା ପଡ଼ିଲା, ସରିଗଲା, ତାପରେ ନେକ୍ସଟ ଏକ୍ଜାମ୍ କରିଦେବା, ସେଥିରେ ବି ସେମିତି ହେଇଯିବ।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଯାହା ବି ହେଉଛି ପୁରା ସତ୍ୟାସତ୍ୟ ସହିତ ଆସୁ, ପଦାକୁ ଆସୁ, କେତେ ଜଣ ସମ୍ପୃକ୍ତ ଥିଲେ, କୌଣସି ଡିପାର୍ଟମେଣ୍ଟର କୌଣସି ହେଡ଼୍ ଆଧାରରେ ରହୁଛନ୍ତି ସମ୍ପୃକ୍ତ, ତାଙ୍କୁ ଧରାଯାଉ। ଦଲାଲ ତ ବହୁତ ଅଛନ୍ତି, ଶଙ୍କର ପୃଷ୍ଟି ଗୋଟେ ନୁହେଁ।
ଶଙ୍କର ପୃଷ୍ଟି ଯେଉଁମାନଙ୍କ ନାଁ କହିବ?
ହଁ, ସେ ଶଙ୍କର ପୃଷ୍ଟି ଯାହା ନାଁ କହିବ ତାକୁ ତ ଦେଖିବା, ତାକୁ ତ କରିବା କଥା ନା, ଇନଭେଷ୍ଟିଗେସନ୍ କରିବା କଥା, କାହା ନାଁ କହୁଛି, କ'ଣ କରୁଛି, ତାକୁ ଏଇସବୁ ଧରିବା ଦରକାର। ଶଙ୍କର ପୃଷ୍ଟି ଗୋଟେ ଦଲାଲ, ତାକୁ ଧରାଯାଇଛି, ସେ ତ ନିହାତି ଦଣ୍ଡ ପାଇବା ନିହାତି ଦରକାର। କିନ୍ତୁ ଆ ପଛରେ ଯିଏ ବଡ଼ ବଡ଼ ସବୁ ଅଛନ୍ତି ତାଙ୍କୁ।